ଆସ ଦେଖିବା ପିଲାମାନେ ଗପଟିଏ, କୌଶଳୀ କୋକିଶିଆଳୀ। The story, The Fox Who Knew Many Tricks.
Once there lived a fox in a forest.
ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ କୋକିଶିଆଳୀ ରହୁଥିଲା।
He had the bad habit of boasting.
ତାର ବାହାଦୁରୀ କଥା କହିବାର ଖରାପ ପ୍ରକୃତି ଥିଲା।
One day he told his friend, a cat, "I know several ways of escaping from enemies like hounds,
ଥରେ ସେ ତା ସାଙ୍ଗ ବିଲେଇକୁ କହିଲା, ମୁଁ ଜଙ୍ଗଲୀ କୁକୁରଙ୍କ ପରି ଶତ୍ରୁମାନଙ୍କଠାରୁ ବଞ୍ଚିବା ପାଇଁ ଉପାୟ ଜାଣିଛି,
so they can never catch me."
ତେଣୁ ସେମାନେ ମୋତେ କେବେ ବି ଧରିପାରିବେ ନାହିଁ।
"Is that so?" said the cat.
ବିଲେଇ କହିଲା, ଏହା ସତ କି?
"Could you please teach me a few tricks so that I can also escape from hounds?"
ତମେ ମୋତେ ଜଙ୍ଗଲୀ କୁକୁରଙ୍କ ଠାରୁ ବଞ୍ଚିବା ପାଇଁ କେତେକ ଉପାୟ ଶିଖେଇ ପାରିବ କି?
"Yes, I will," said the fox very proudly, "but only if I get time for that. You see, usually I am very busy."
କୋକିଶିଆଳୀ ଗର୍ବର ସହ କହିଲା, ମୁଁ ଶିଖାଇ ଦେବି, କିନ୍ତୁ ଯଦି ତମେ ମୋତେ ସମୟ ମିଳେ। ତମେ ତ ଦେଖୁଛ, ମୁଁ ସାଧାରଣତଃ ବ୍ୟସ୍ତ ଥାଏ।
Just then they heard the barking of hounds.
ଏହି ସମୟରେ ସେମାନେ ଜଙ୍ଗଲ କୁକୁରଙ୍କ ଭୁକିବା ଶବ୍ଦ ଶୁଣିଲେ।
The hounds were running towards them.
କୁକୁରମାନେ ସେମାନଙ୍କ ପାଖକୁ ଦୌଡ଼ି ଆସୁଥିଲେ।
The cat immediately climbed up a nearby tree and disappeared.
ସଙ୍ଗେ ସଙ୍ଗେ ବିଲେଇଟି ପାଖରେ ଥିବା ଗୋଟିଏ ଗଛ ଉପରେ ଚଢ଼ି ଅଦୃଶ୍ୟ ହୋଇଗଲା।
The fox stood there trying to decide which trick he should use to escape from the hounds.
କୋକିଶିଆଳୀ ସେଠାରେ ଠିଆ ହୋଇ ବଞ୍ଚିବା ପାଇଁ କେଉଁ କୌଶଳ ପ୍ରୟୋଗ କରିବ ଚିନ୍ତା କରିବାରେ ଲାଗିଲା।
Before he could decide, the hounds reached the spot where the fox was standing.
ସେ କିଛି ଠିକ୍ କରିବା ପୂର୍ବରୁ କୁକୁରମାନେ ସେଠାରେ ପହଞ୍ଚିଗଲେ।
At this stage, the fox decided to run for his life, but it was too late.
ଏହି ସମୟରେ କୋକିଶିଆଳୀ ଜୀବନ ବଞ୍ଚାଇବା ପାଇଁ ଧାଇଁ ପଳାଇବାକୁ ଚିନ୍ତା କଲା, କିନ୍ତୁ ସେତେବେଳେ ବହୁତ ଡେରି ହୋଇଯାଇଥିଲା।
The hounds caught him and tore him to pieces.
ଏବେ କୁକୁରମାନେ ତାକୁ ଧରି ପକାଇଲେ ଓ ଖଣ୍ଡ ଖଣ୍ଡ କରି ଚିରି ପକାଇଲେ।
ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ଆମେ କେତେ କୌଶଳ ଶିଖିଲେ ମଧ୍ୟ ଉପସ୍ଥିତ ବୁଦ୍ଧି ଯଦି ନାହିଁ ଆଉ ଆମେ କୌଶଳ ଯଦି ସାଙ୍ଗେ ସାଙ୍ଗେ ପ୍ରୟୋଗ କରିପାରୁନେ, ତେବେ ଆମେ ବିପଦରେ ପଡ଼ିବା ନିଶ୍ଚିତ।